ପେସା ସିନା କାଠ କାମ;ନିଶା କିନ୍ତୁ ଷେଣ୍ଢ ସେବା। ଆମେ କହୁଛୁ ପୁରୀର ତପନ ମହାରଣାଙ୍କ କଥା। କୌଣସି ସ୍ଥାନରେ ଅସୁସ୍ଥ ଷଣ୍ଢ ଦେଖିଲେ କାମ ଧନ୍ଦା ଛାଡ଼ି ଲାଗି ପଡ଼ନ୍ତି ସେବାରେ। ଏମିତି ଏକ ଷଣ୍ଢର ଚିକିତ୍ସା ପାଇଁ ଓୟୁଟି ଆସି ବେଶ୍ କିଛି ସମୟ ହଟହଟା ହେବାକୁ ପଡ଼ିଥିଲା ତପନକୁ। କିନ୍ତୁ ନ୍ୟୁଜ୍ 7 ଟିମ୍ ପହଞ୍ଚିବା ପରେ ତୁରନ୍ତ ଷଣ୍ଢର ଚିକିତ୍ସା ଆରମ୍ଭ ହୋଇଥିଲା।
କହିଲୁ, କେହି ଆମ କଥା ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ବାଧ୍ୟ ହୋଇ ଆପଣଙ୍କୁ କଲ୍ କଲୁ। ଷଣ୍ଢଟି ଆଜ୍ଞା ଆଜିକି 15 ଦିନ ହେଲା କିଛି ଖାଇନି।
ଶୁଣିଲେ ତ ଷଣ୍ଢର ଚିକିତ୍ସା ପାଇଁ କିଭଳି ଗୋସେବକ ଜଣକ ନିବେଦନ କରୁଛନ୍ତି। ଇଏ ହେଉଛନ୍ତି ତପନ ମହାରଣା। ପୁରୀ ମୋଚି ସାହିର ଆମ୍ପ୍ରାପଲ୍ଲୀ ଆପାର୍ଟମେଣ୍ଟରେ ରହି ଗୋସେବା କରି ଆସୁଛନ୍ତି। କାଠ କାମକୁ ପେସା ଆଉ ଷଣ୍ଢ ସେବାକୁ ନିଶା ରୂପେ ଗ୍ରହଣ କରି ନେଇଛନ୍ତି। 7 ଦିନ ହେଲା ପୁରୀରେ ଏକ ଷଣ୍ଢର ଚିକିତ୍ସା କରୁଥିଲେ ତପନ। ମଙ୍ଗଳବାର ଅଧିକ ଚିକିତ୍ସା ପାଇଁ ଓୟୁଟି ପଶୁ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ। ସମୟ ଗଡ଼ି ଚାଲିଥିଲେ ମଧ୍ୟ ସେବା ମିଳିନଥିଲା। ବାରମ୍ବାର ପଶୁ ଚିକିତ୍ସକଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ସେ ନ୍ୟୁଜ୍ 7କୁ ଜଣାଇଥିଲେ। ନ୍ୟୁଜ୍ 7ର ଟିମ୍ ପହଞ୍ଚିବାରୁ ତୁରନ୍ତ ଚିକିତ୍ସା ପାଇଁ ଭେଟନାରୀ ଡକ୍ଟର ନିର୍ଦ୍ଦେଶ ଦେଇଥିଲେ। ଏ ବିଷୟରେ ଜାଣିନଥିବା କହିଥିବା ବେଳେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରସ୍ତୁତି କରିଥିଲେ। ଷଣ୍ଢର ଚିକିତ୍ସା ଆରମ୍ଭ ହେଲା ଓ ଅପରେସନ କରି ତା ପେଟରୁ 35 କିଲୋଗ୍ରାମ ପଲିଥିନ୍ ବାହାର କରିଥିଲେ ଡାକ୍ତରୀ ଟିମ୍। ଆଉ ଏହାପରେ ତପନଙ୍କ ମୁହଁରେ ହସ ଫୁଟିଥିଲା।
ଆପଣ ନ୍ୟୁଜ୍ 7କୁ ଆମେ ଡାକିଲା ପରେ ଆମେ ଏତିକିରେ ଖୁସି ହେଉଛୁ ଏଇଥିପାଇଁ, ଯେଉଁଟାକି ଆମକୁ ଆଉଟ୍ ଟାଇମ୍ରେ ବି ଆମ ଟ୍ରିଟମେଣ୍ଟ କଲେ। ଯେଉଁ ଟାଇମ୍ରେ କାଲି ଆମକୁ ଆମେ ଟାଇମ୍ରେ ଆସି ମନା କରିଦେଇଥିଲେ, କିନ୍ତୁ ଆଜି ଯେଉଁ ଟାଇମ୍ରେ ଆଉଟ୍ ଟାଇମ୍ ତାଙ୍କର ଆଉଟ୍ ଟାଇମ୍ରେ ମଧ୍ୟ ନ୍ୟୁଜ୍ 7 ଆସିଲାରୁ ନ୍ୟୁଜ୍ 7କୁ ଆମେ ଧନ୍ୟବାଦ ଦେଉଛୁ।
ତପନଙ୍କ ଏ ପଶୁ ପ୍ରତି ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।